ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଏଇଠି ପକୋଡ଼ା ବନା ଚାଲିଛି। ତ ମୁଁ ଶାଶୁଘରୁ ଆଜି ଆସିଲି, ପଳେଇ ଆସିଲି ଶାଶୁଘରୁ, କାରଣ ମାଆର ଦେହ ବହୁତ ଖରାପ ଅଛି। ତ ତାକୁ ନେଇକି ମେଡ଼ିକାଲରେ ଦେଖେଇବାର ଅଛି। ବାବା ଆଉ ମା ଆସିଲା ବେଳେ ସେଇଠୁ ମୋତେ ନେଇ ଆସିଲେ ମୋ ଶାଶୁଘରୁ, କାରଣ ତା'ର ଡକୁମେଣ୍ଟସ୍ ସବୁ ମୋ ପାଖରେ ହିଁ ଥିଲା। ତ ସେଥିଲାଗି ମୁଁ ଶାଶୁଘରୁ ବାଧ୍ୟ ହେଇକି ପଳେଇ ଆସିଲି। ଏଇଠି ଦେଖନ୍ତୁ, ମୋର ପକୋଡ଼ା ବନା ଚାଲିଛି। ତ ଭାତ ଆଉ ଡାଲମା ମୁଁ ବନେଇ ସାରିଥିଲି, ଆଉ ଲିମ୍ବକଢ଼ ଟିକେ ଭଜା ହେବ। ବାଟରେ ଆସିଲା ବେଳେ ଲିମ୍ବକଢ଼ ଟିକେ କିଣିକି ନେଇକି ଆସିଥିଲୁ ଛତ୍ର ବଜାରରୁ। ଏଇଠି କୋବି ପକୋଡ଼ା ବି ବନା ହେଉଛି। କୋବି ପକୋଡ଼ା ମୁଁ କିଛି ବନେଇକି ରଖିଛି, ଆଉ ଏପଟେ ଆଳୁର ଚିପ୍ସ ଟିକେ ବନଉଛି। ତ ସେମାନେ ମେଡ଼ିକାଲ ଯାଇଛନ୍ତି, ଆସିଲେ ଖାଇବେ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ଦେଖନ୍ତୁ, ମୁଁ ଆସି କେଉଁଠି ପହଞ୍ଚି ଯାଇଛି। କଟକରେ ଆସିକି ମୁଁ ପହଞ୍ଚି ଯାଇଛି। ତ ମୋର ଏବେ ଆସିବାର ନଥିଲା, ଶାଶୁଘରେ ରହିବାର ଥିଲା, କିନ୍ତୁ ଏଥିପାଇଁ ଆସିଲି କି ମାଆର ଦେହ ଟିକେ ଖରାପ ଅଛି ଆଉ ସେ ଆସିଲା ମେଡ଼ିକାଲ। ତ ତା'ର ସବୁ ଡକୁମେଣ୍ଟସ୍ ଗୁଡ଼ାକ ମୋ ପାଖରେ ହିଁ ଥିଲା। ତ ତା'ର ଡକୁମେଣ୍ଟସ୍ ଗୁଡ଼ାକ ସବୁ ମୋ ପାଖରେ ହିଁ ଥିଲା। ତ ଯେହେତୁ ଘରର ଚାବି ବି ମୋ ପାଖରେ ଥିଲା, ତ ମୋତେ ହିଁ ତାଙ୍କମାନଙ୍କ ସହିତ ଆସିବାକୁ ପଡ଼ିଲା। ବାବା ଆଉ ମା, ତାଙ୍କ ସହିତ ମୁଁ ଆସିଲି ସକାଳେ। ଆଉ ଏବେ ବାବା ମାଆକୁ ଧରିକି ଯାଇଛନ୍ତି, ମାଆର ଚେକଅପ୍ ଅଛି। ତ ସେ ଯେଉଁ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହୁଏ, ତ ତାଙ୍କ କ୍ଲିନିକକୁ ଆଜି ଯାଇଛନ୍ତି ଦେଖିବା ଲାଗି। ତ ମୁଁ ଆସିକି ଘର ଏତେ ଅସନା ହେଇଥିଲା ଯେ ସବୁ ଝଡ଼ାଝଡ଼ି ସବୁ କରିକି ଝାଡ଼ୁ ଫାଡ଼ୁ ଲଗେଇଲି, ଆଉ ଖାଲି ପୋଛା ଲଗେଇନି, କାରଣ ଦେଖନ୍ତୁ କେମିତି ପଡ଼ିଛି। ଏଇଟା ବାଟରେ ଆସିଲା ବେଳେ ଲିମ୍ବ କଢ଼ଟା ଆମେ ଧରିକି ଆସିଥିଲୁ, ବାବା ଖାଇବେ ବୋଲିକି, ଡାଇବେଟିସ୍ ତାଙ୍କର। ଆଉ ଏଇଠି ପରିବା ପତ୍ର ସବୁ ଗଦା ହେଇଛି। ତ ସେଥିଲାଗି ମୁଁ ଭାବିଲି ରୋଷେଇ ସାରିଦିଏ, ତାପରେ ଘରଟା ଝାଡ଼ୁ କରିଦେଇଥିଲି। ବାକି ଘରଟା ପୋଛା ଲଗେଇ ନଥିଲି, ଯେହେତୁ ଏତେ ଦିନ ହେଲା ଘରଟା ବନ୍ଦ ହେଇକି ଥିଲା ନା। ତ ଘର ପୋଛା ମୁଁ ଲଗେଇବି। ଏଇଗୁଡ଼ାକ ସବୁ ଉଠେଇ ଦିଏ ପରିବାପତ୍ର। ତାପରେ ମୁଁ ଫ୍ରିଜ୍ଟା ବି ଅପରିଷ୍କାର ହେଇଥିଲା, ତ ତାକୁ ଆସିକି ମୁଁ ପୋଛାପୋଛି କରିଲି। ତ ଏବେ ଫ୍ରିଜ୍ ଲଗେଇ ଦେଇଛି, ପରିବା ଗୁଡ଼ାକ ଭିତରେ ରଖିଦେଇଛି କିଛି, ଆଉ ସବୁ ପଡ଼ିଛି, ଏମିତି ରଖିବି। ରଖି ସାରିଲା ପରେ ତାପରେ ମୁଁ ଏ ଘରଟା ପୁରା ପୋଛା ଲଗେଇବି। ତ ଏମିତି ହେଉଛି କଥା। ଭିଡ଼ିଓ ଗାଁରେ ବନେଇଥିଲି, ତ ଭିଡ଼ିଓ ବି କିଛି ମୁଁ ପକେଇନି, କାରଣ ମୋତେ ଗାଁରେ ଟାଇମ୍ ତ ହେଉନଥିଲା ଭିଡ଼ିଓ ଇଏ କରିବାର, ଏଡ଼ିଟ୍ କରିବା ପାଇଁ ମୋତେ ଟାଇମ୍ ବି ହେଉନଥିଲା ସେତେଟା ଶାଶୁଘରେ। ଆଉ ଏମିତିରେ ବି ସେଠି ନେଟୱାର୍କ ଠିକ୍ସେ ଆସୁନଥିଲା, ତ ଡାଉନଲୋଡ଼୍ ହେବା ପାଇଁ ବହୁତ ଟାଇମ୍ ହିଁ ଲାଗୁଥିଲା। ତ ସେଥିଲାଗି ମୁଁ ଭିଡ଼ିଓ କିଛି ବି ପକେଇନି, ଯେଉଁ ବାକି ଗୋଟେ ଗୋଟେ କିଛି ପକେଇଛି। ତ ଠିକ୍ ଅଛି, ଏବେ ରଖୁଛି। ମୋର ଏବେ ଭାତ ଆଉ ଟାଇମ୍ ହେଲାଣି 11:20, 11:25। ତ ମୁଁ ଭାତ ଆଉ ଡାଲମା, ହରଡ଼ ଆଳୁ, ଫୁଲକୋବି, ବାଇଗଣ ଏମିତି ପକେଇ ଡାଲମାଟା ବନେଇ ଦେଇଛି, ସରିଯାଇଛି। ତ ଏବେ ମୁଁ ଲିମ୍ବ କଢ଼ ଆଉ ଆଳୁ ପକେଇବିନି। ଆଳୁ ପକେଇଲେ ଲିମ୍ବ କଢ଼ଟା ତ ବହୁତ ଟେଷ୍ଟି ଲାଗେ, କିନ୍ତୁ ଆଳୁ ମୁଁ ପକେଇବିନି, ଯେହେତୁ ବାବା ଖାଇବେନି। ଲିମ୍ବ କଢ଼ ବାଇଗଣ ମୁଁ ଭାଜିବି। ତାପରେ ଫୁଲକୋବି ମୁଁ ଚିପ୍ସ ଟିକେ କରିବି, ଫୁଲକୋବିର ପକୋଡ଼ା ଟିକେ କରିବି, ଆଉ ପାମ୍ପଡ଼ ଅଛି, ଏତିକି କରିଦେବି। କାରଣ ମୋ ଘରେ ତ ନନଭେଜ୍ ହେଉନି, ତ ସେମାନଙ୍କୁ ମନା କରିଛି, ନନଭେଜ୍ ହେଉନି ଯେହେତୁ, ତ ଭେଜ୍ ଖାଇବାକୁ ହିଁ ପଡ଼ିବ। ତ ଠିକ୍ ଅଛି, ସେମାନେ ମେଡ଼ିକାଲ ଯାଇଛନ୍ତି, ଆସନ୍ତୁ। ଠିକ୍ ଅଛି, ମୁଁ ରହୁଛି, ପୁଣି ପରେ ଆପଣମାନଙ୍କ ସହିତ ମିଶୁଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତ ସକାଳେ ଆମେ ଆସି ତ ଗାଁରେ ଥିଲି, ତ ଗାଁରୁ ମୁଁ ପଳେଇ ଆସିଲି ଆଜି। ତ ଇଭିନିଂକୁ କିଛି ଗ୍ରୋସରୀ ସାମାନ ସବୁ ସରିଯାଇଥିଲା, ଯେହେତୁ ଗାଁରେ ଯାଇକି ବହୁତ ଦିନ ରହିଯାଇଥିଲୁ। ତ ଇଭିନିଂରେ ଆମେ ଯାଇଥିଲୁ ଜିଓ ମାର୍ଟକୁ ସପିଂ କରିବାକୁ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ କ'ଣ କ'ଣ ସବୁ ଆଣିଥିଲି। ଇପି 1 କେଜି, ଅମୁଲ, ଡୋଭ୍ ସାବୁନ ଗୋଟେ, ମହୀଶୂର ସ୍ୟାଣ୍ଡେଲର ସାବୁନ 2ଟା ଥିଲା। ତ ସାହି ଜିରା, ମସୁର ଡାଲି। ଏଇଠି ଲଙ୍କାଟା ମୁଁ ଡବା ଭିତରେ ଭରି ଦେଇଛି, ଆଣିଥିଲି ଶୁଖିଲା ଲଙ୍କା। ଆଉ ଏଇଠି ରହିଲା ସର୍ଫ, ଆଉ ଏଇଟା ଥିଲା ମେଥି, ତ ଏଇଟା ଥିଲା ଗୋଟା ସୋରିଷ, ଆଉ ଏଇଠି ରହିଲା ମୋର ଜିରା, ଗୋଟା ଜିରା।
ଆଉ ଏଇଠି ତ ସର୍ଫ ଏକ୍ସେଲର ପାଉଡ଼ରଟା ଆଣିଥିଲି। ଆଉ ଏଇଠି ରହିଲା ମୋର ଭାଇଟାମିନ୍ ସିର ଗାର୍ନିୟର ଫେସ୍ ୱାଶ୍ଟା। ଆଉ ଏମିତି ଭିଟା ମେରିଗୋଲ୍ଡର ବିସ୍କିଟ୍। ଆଉ ଏଇଟା ରହିଲା ଫୁଟଣ, ପଞ୍ଚ ଫୁଟଣ। ତ ଏମିତି କିଛି କିଛି ସାମାନ ଆମେ ଜିଓ ମାର୍ଟରୁ ଯାଇ ସପିଂ କରି ସନ୍ଧ୍ୟାରେ ଆଣିଲୁ। ଏଇଟା ଥିଲା ଟାଟା ସଲ୍ଟଟେ। ଆଉ ସବୁ ସାମାନ ତ ସରିଯାଇଥିଲା, ନଥିଲା କହିକି। ତ ହଜବେଣ୍ଡ ମୁଁ କି ଯାଇଥିଲୁ ଜିଓ ମାର୍ଟରୁ ସପିଂ କରିବା ଲାଗି, ତ ଏଇଠି ନେଇକି ଆସିଲୁ। ଏଇଟା ଥିଲା ସୋୟାବିନ୍ ବଡ଼ି, ସେଇଟା ଥିଲା ଡାବର ରେଡ଼୍ ପେଷ୍ଟ, ଗୋଟେ ଦୁଇଟା ପେଷ୍ଟ ଥିଲା ଜେଲ୍ର। ଆଉ ଏଇଟା ଥିଲା ଚିନି। ତ ସେଇଠି ତ ଜାଣିଥିବେ, ସପିଂ କଲେ 1500 ଉପରକୁ ସାମାନ ଯଦି ଆଣୁଛନ୍ତି ତ 1 କେଜି ଚିନି ଫ୍ରିରେ ମିଳିଯାଏ। ତ ଆମକୁ ଚିନି ବି ମିଳିଯାଇଥିଲା। ତ ଡେନଭରର ଡିଓଟା ଏଇଟା ମୋତେ ବହୁତ ଭଲ ଲାଗେ, ତ ମୁଁ ଏଇ ଡିଓଟା ହିଁ ଆଣେ। ଆଉ ଏମିତି ଆଉ ଅଟା, ଏମିତି ସବୁ ବହୁତ କିଛି ରାସନ ସାମାନ ସରିଯାଇଥିଲା, ତ ଆମେ ଧରିକି ଆସିଲୁ। ଆଉ ଆଜି ତ କିଛି ଭିଡ଼ିଓ ବି ମୁଁ ଏତେଟା ବନେଇ ପାରିନଥିଲି। ଆଉ କିଛି ବି ଗାଁରେ ଭିଡ଼ିଓ ବି ସେଠି ବି ମୁଁ ଭିଡ଼ିଓ ପକାଇ ପାରିନଥିଲି, କାରଣ ନେଟୱାର୍କ ଠିକ୍ଠାକ୍ ଆସୁନଥିଲା।